ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ସେପ୍ଟେମ୍ବର ମାସ 29 ତାରିଖ, ସୋମବାର। ଆଜି ମୁଁ ଆପଣ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ସେଥିମଧ୍ୟରେ ସୁଭଦ୍ରା ଯୋଜନା, ପିଏମ୍ କିଷାନ ଯୋଜନା, ଇଶ୍ରମ କାର୍ଡ଼, ରାସନ କାର୍ଡ଼, ଆଜିର ପାଣିପାଗ, ସୁନା ଦର, ପେଟ୍ରୋଲ ଦର ଭଳି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ସହିତ ଆପଣ ଏ ନ୍ୟୁଜ୍କୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ ତଳେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଅକ୍ଟୋବର 21 ଦିନ ବନ୍ଦ ରହିବ ସବୁ ବ୍ୟାଙ୍କ। ଜାଣନ୍ତୁ କେଉଁ ଦିନ ଖୋଲା ରହିବ ବ୍ୟାଙ୍କ। ତେବେ ଦଶହରା ଠାରୁ ଦୀପାବଳି ପର୍ଯ୍ୟନ୍ତ ଅନେକ ପ୍ରମୁଖ ପର୍ବପର୍ବାଣୀ ପଡ଼ୁଛି, ଯାହାଫଳରେ ବ୍ୟାଙ୍କ ଛୁଟି ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇଛି। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ତଥା ଆରବିଆଇ ଅନୁଯାୟୀ ସାରା ଦେଶରେ ଅକ୍ଟୋବର ମାସରେ ବ୍ୟାଙ୍କଗୁଡ଼ିକ ମୋଟ 21 ଦିନ ପାଇଁ ବନ୍ଦ ରଖାଯିବ। ବ୍ୟାଙ୍କଗୁଡ଼ିକ ଏହାର ଛୁଟି ପାଇଁ କ୍ୟାଲେଣ୍ଡର ନିର୍ଦ୍ଦେଶ ଜାରି କରିଛି। ବିଶେଷ କରି ଦୀପାବଳି ଏବଂ ଦୁର୍ଗାପୂଜା ପାଇଁ ଅନେକ ରାଜ୍ୟରେ ବ୍ୟାଙ୍କଗୁଡ଼ିକ ବନ୍ଦ ରଖାଯିବ। ତେବେ ଅକ୍ଟୋବର 2 ତାରିଖରେ ମହାତ୍ମା ଗାନ୍ଧୀ ପଡ଼ୁଛି। ଏକ ଜାତୀୟ ଛୁଟି ଦିନ ଯୋଗୁଁ ସାରା ଦେଶର ବ୍ୟାଙ୍କଗୁଡ଼ିକ ବନ୍ଦ ରଖାଯିବ। ଏହାପରେ 3 ଏବଂ 4 ତାରିଖରେ ଦଶହରା ଭଳି ଦୁର୍ଗାପୂଜା ପାଇଁ ଛୁଟି ରହିବ ବ୍ୟାଙ୍କ। ସେହିପରି ସପ୍ତାହରେ ରବିବାର ମଧ୍ୟ 4 ଦିନ ବ୍ୟାଙ୍କ ବନ୍ଦ ରହିବ। ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ଏଗୁଡ଼ିକ ମିଶି ମୋଟ 7ଟି ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 6 ଅକ୍ଟୋବରରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ଲକ୍ଷ୍ମୀପୂଜା ପାଇଁ ଛୁଟି ରହିବ। ଏଥିସହିତ 7 ଅକ୍ଟୋବରରେ ମହର୍ଷି ବାଲ୍ମୀକି ଜୟନ୍ତୀ ପାଇଁ ବ୍ୟାଙ୍କଗୁଡ଼ିକ ଛୁଟି ରହିବ। ତ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦଶହରା ଭେଟିଦେଲେ ମୋହନ ସରକାର, ମହଙ୍ଗା ବୃଦ୍ଧି କଲେ ମୋହନ ସରକାର। ତେବେ ବଡ଼ ଘୋଷଣା କଲେ ରାଜ୍ୟ ସରକାର। ତେବେ ବଡ଼ ଘୋଷଣା କଲେ ମୋହନ ଚରଣ ମାଝୀ। ରାଜ୍ୟରେ ସରକାରୀ କ୍ଷେତ୍ର ଉପକ୍ରମର କର୍ମଚାରୀମାନଙ୍କୁ ଆର୍ଥିକ ଆଶ୍ୱସ୍ତି ପ୍ରଦାନ କରିବା ଲକ୍ଷ୍ୟରେ ଓଡ଼ିଶା ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଦୀପାବଳି ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପିଏସ୍ୟୁ କର୍ମଚାରୀମାନଙ୍କ ପାଇଁ ମହଙ୍ଗା ଭତ୍ତାରେ 2% ବୃଦ୍ଧି କରିଛନ୍ତି। ତେବେ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ପିଏସ୍ୟୁରେ ନିୟୋଜିତ ଥିବା ପ୍ରାୟ 8.5 ଲକ୍ଷ ରାଜ୍ୟ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଲାଭବାନ ହେବାକୁ ଯାଉଛନ୍ତି। ତ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନୂଆ ଭାଇରସକୁ ନେଇ ଚିନ୍ତାରେ ସବୁ ଦେଶ। କରୋନା ଭାଇରସ ନୂଆ ଭାରିଏଣ୍ଟ ଆସୁଛି, ତେବେ ବଢୁଛି ଭୟ। ପୁଣି ଆସିଲାଣି ଆଉ ଏକ ଭାଇରସ, ଯାହାକୁ ନେଇ ସମସ୍ତେ ଚିନ୍ତାରେ। କରୋନା ପରି ଆଉ ଏକ ଭାଇରସ ମାଡ଼ି ଆସୁଛି ବୋଲି ସୂଚନା ରହିଛି। ଗତ କିଛି ବର୍ଷ ଧରି କୋଭିଡ-19 ମହାମାରୀ ସମଗ୍ର ବିଶ୍ୱକୁ ଦୋହଲାଇ ଦେଇଛି। ଯଦିଓ ଟିକା ଏବଂ ଚିକିତ୍ସା ସମୟ ସହିତ ଆଶ୍ୱସ୍ତି ପ୍ରଦାନ କରିଛି, କିନ୍ତୁ ଏହି ଭାଇରସ ବିକଶିତ ପ୍ରକୃତିର ଚିନ୍ତାର କାରଣ ରହିଛି ଏବଂ ବର୍ତ୍ତମାନ ଏହା ଅନେକ ଦେଶରେ ବ୍ୟାପିଛି। ତେବେ ବିଶେଷଜ୍ଞଙ୍କ ଅନୁଯାୟୀ ମାମଲା କ୍ରମାଗତ ଭାବରେ ବୃଦ୍ଧି ପାଉଛି ଏବଂ ଭାରତ ସମେତ ସମଗ୍ର ବିଶ୍ୱକୁ ସତର୍କ ରହିବାକୁ ପଡ଼ିବ। ତ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅକ୍ଟୋବର 1ରୁ ପ୍ରବଳ ବର୍ଷା ସମ୍ଭାବନା, ଆସୁଛି ଆଉ ଏକ ଲଘୁଚାପ। ତେବେ ବଙ୍ଗୋପସାଗର ଘନୀଭୂତ ହୋଇଥିବା ଅବପାତ ଯାଇନି, ପୁଣି ଡରାଇଲେଣି ଆଉ ଏକ ଲଘୁଚାପ ଆଶଙ୍କା। ତେବେ ଲଘୁଚାପର ପ୍ରଭାବ କେତେ ରହିବ, କେଉଁ ଅଞ୍ଚଳ ଉପରେ ଏହାର ପ୍ରଭାବ ପଡ଼ିବ, ତା ନେଇ ସ୍ପଷ୍ଟ ସୂଚନା ମିଳିଛି। ତେବେ ଅବପାତ ପ୍ରଭାବରେ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ବର୍ଷା ହୋଇଛି। ଏହାରି ଭିତରେ ଅକ୍ଟୋବର ଆରମ୍ଭରୁ ଆଉ ଏକ ଲଘୁଚାପ ଆସୁଥିବା ସମ୍ଭାବନା ରହିଛି। ପାଣିପାଗ ବିଜ୍ଞାନିକ ଆକଳନ ଅନୁସାରେ 30 ତାରିଖ ବେଳକୁ ପୁଣି ଏକ ଲଘୁଚାପ ସୃଷ୍ଟି ହୋଇପାରେ। ପ୍ରଭାବରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଝାରସୁଗୁଡ଼ାରେ ପ୍ରକଳ୍ପର ବର୍ଷା କଲେ ମୋଦି। 60,000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ।